Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟେ ବଡ଼ ଚିଠି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଟିଚରମାନଙ୍କର ଟ୍ରାନ୍ସଫର ରିଲେଟେଡ୍ ଚିଠି ଅଛି। ଯେତେବେଳେ କି ଟିଚରମାନଙ୍କ ଟ୍ରାନ୍ସଫର ପାଇଁ ସେମାନେ ବହୁତ ଆପଣଙ୍କର ଦିନ ୱେଟ୍ କଲେଣି, ତାରି ଭିତରେ ଆପଣମାନଙ୍କର ଗୋଟେ ବଡ଼ ଚିଠି ଆସିଛି, ଯେଉଁଟା ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର କମିଟିର ଲେଟର୍ ଅଛି। ଲେଟର୍ ନମ୍ବର ଦେଖିବା ଅଛି 25219, ଯେଉଁଟା 23/9/2025ର ଲେଟର୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ କେଉଁ ଗ୍ରାଉଣ୍ଡସରେ ଟିଚରମାନେ ଟ୍ରାନ୍ସଫର ହେଲେ ସେଇଟା ଦେଖିବା। ତ କେମିତି କ'ଣ ଆଗକୁ ଅଛି ଆ ପ୍ରୋସେସଟା, ସେ ବିଷୟରେ ଦେଖିବା। ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, pursuant of the provisions laid down, notification ନମ୍ବରଟା ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଇସ୍ୟୁ ହେଇଥିଲା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଓଡ଼ିଶା, directed by the State Level Transfer Committee ହେଇଥିଲା, ଯେଉଁଥିରେ କି 79 teacher senior SC of senior SES and assistant teacher, Hindi teacher, PET have applied to the logged in their choice online transfer portal are hereby transfer। ତାହେଲେ ହେଡ଼ମାଷ୍ଟର, ସିନିୟର SES, Hindi, PET ଯେଉଁମାନେ ଟର୍ମିନାଲ ଗ୍ରାଉଣ୍ଡସରେ ସ୍ପାଉସ୍ କିମ୍ବା ନିଜର ଯେଉଁଟା ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର କମିଟିର ଡେସିସନ୍ରେ ଏଇଟା କରାଯାଇଛି। This transfer have been made on their own request, and ସେମାନେ ନିଜ ରିକ୍ୱେଷ୍ଟ ଏଟା ଟ୍ରାନ୍ସଫର ହେଇଛନ୍ତି। The district cadre lower SES teacher like Sanskrit teacher ଆଉ ହିନ୍ଦୀ ଟିଚର ଆଉ PT teacher availing inter-district transfer on the ground of the terminal illness, spouse shall be junior to the junior most of the newly district in his or her cadre। ତାହେଲେ ଏଠି କହିବାର ଉଦ୍ଦେଶ୍ୟ ଏହା ରହୁଛି, ଗୋଟେ ସେକେଣ୍ଡ। ତାହେଲେ ଯେଉଁମାନେ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଯେଉଁମାନେ ରହିଲେ ଲୋଅର୍ SES, ଯେତେବେଳେ ସେମାନେ ଧର ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରୁ, ବରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ଯିଏ ଲୋଅର୍ SES ଅଛି ତା ତଳେ ସେମାନେ ରହିବେ। ହୁଏତ ସେମାନେ ବୟସରେ ଅଧିକ ହୋଇପାରନ୍ତି, କିନ୍ତୁ ସେମାନଙ୍କର ସିନିୟରିଟିଟା କମିଯିବ। ତାପରେ ଦେଖନ୍ତୁ, ସଚ୍ ଲୋଅର୍ SES teacher ଗଲା ଆପଣଙ୍କର ଏଇଟା, such lower SES teacher now transfer cannot avail the facility of inter district transfer again in future। ତାହେଲେ କେବେ ବି ଆଗକୁ ଲୋଅର୍ SES teacher ଯେଉଁଟା ରହିଲେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଆଉ କେବେ ବି ଆପଣଙ୍କର ଆଉ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। An entry to the above effect shall be made on the service book in the new district after joining। Joining ପରେ ସେମାନଙ୍କର ଏଇ ଜିନିଷଟା ତାଙ୍କ ସର୍ଭିସ୍ ବୁକ୍ରେ ଲେଖାଯିବ ବୋଲି ସିଧା ସିଧା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କୁହାଯାଇଛି। They shall be relieved by 25/9/2025। ତାହେଲେ 25/9/2025 ଭିତରେ ସେମାନେ ରିଲିଫ୍ ହେବେ ବୋଲି ସେମାନଙ୍କୁ କୁହାଯାଇଅଛି। Once relieved, no reposting on the same school will be done by the DO without the prior approval of the director. ତାହେଲେ ସେମାନଙ୍କୁ ଆଉ ସେଇ ସ୍କୁଲରେ ଆଉ ଜଏନ୍ କରିପାରିବେ ନାହିଁ ଯେଉଁ ସ୍କୁଲରେ ସେମାନେ ଅଛନ୍ତି। No TA DA shall be admissible for the purpose। TA DA ସେମାନଙ୍କୁ ଦିଆଯିବ ନାହିଁ। କପି ଫରୱାର୍ଡ଼ ହେଇଛି all district education officer of the state of the trans information and necessary action. They are requested to relieving the concerned teacher who have been engaged in the BLO duty। ଯେଉଁମାନେ BLO ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ରିଲିଭ୍ କରିବା ପାଇଁ କୁହାଯାଇଅଛି। କପି ଫରୱାର୍ଡ଼ ହେଇଛି Additional Secretary to the Government, School and Mass Education Department ରହିଲା। ତ ଆପଣମାନେ ଦେଖିପାରିବେ ଟିଚରମାନଙ୍କର ନାଁ, ସିନିୟର SES ଅଛନ୍ତି କେତେ ଜଣ, ତାପରେ ଜୁନିୟର SES କେତେ ଜଣ ଅଛନ୍ତି। ଅନିତା ଯେଉଁ ଆପଣଙ୍କର ଟର୍ମିନାଲ ଆଉ ଇଲନେସ୍ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଖାପାଖି କେତେ ଜଣ ଅଛନ୍ତି ଆପଣମାନେ ଦେଖିପାରିବେ। 79 ଜଣ ଟିଚର ରହିଲେ। ତ PET ବି ଅଛନ୍ତି ତା ଭିତରେ ଆପଣମାନଙ୍କର, PET, Sanskrit, ତା ସହିତ ଆପଣମାନଙ୍କର ହିନ୍ଦୀ, ତା ସହିତ ଆପଣମାନଙ୍କର TGT PCM, TGT CBZ, TGT arts। ତା ସହିତ ଆପଣମାନେ ଦେଖିବେ ସିନିୟର SES ବି ବହୁତ ଟିଚର ଅଛନ୍ତି, ଯେମିତି ଗଞ୍ଜାମରୁ ଢେଙ୍କାନାଳ ଯାଉଛନ୍ତି, ଗଞ୍ଜାମରୁ ପୁରୀ ଯାଉଛନ୍ତି। ତ ଆପଣମାନଙ୍କର ଏଇଟା ସ୍କୁଲ ରହିଲା, ସ୍କୁଲ ୟୁଡାଇସ୍ ନମ୍ବର ରହିଲା, ଯାହାଦ୍ୱାରା କି ସେମାନେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇପାରିବେ। ଯେଉଁ ଆପଣଙ୍କୁ ଯେଉଁଟା କହିଲି, ଯେଉଁ ଲୋଅର୍ SES କଥା, ଆପଣ ଟିକେ ଭଲସେ ମାଇଣ୍ଡଫୁଲ୍ ଏଇଟା ରଖିଥିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଜୁକେସନ୍ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଆଉ ଯେତିକି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ଚିଠିଟା ରହିଲା, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।